ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଫୋକସରେ ରହିଛି ରାୟଗଡ଼ା ଜିଲ୍ଲାର କୋଟିଆ ପଞ୍ଚାୟତ। ନିର୍ବାଚନ ପୂର୍ବରୁ କୋଟିଆରେ ପଟାଙ୍ଗୀ ଥାନା ପୋଲିସର ଫ୍ଲାଗ ମାର୍ଚ୍ଚ। ଜିଲ୍ଲା ପୋଲିସ ସହିତ ଆଇଆରବି ବାଟାଲିୟନ ଯବାନ ମିଳିତ ଭାବରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପଞ୍ଚାୟତର ନେର୍ଡିବାଲସା, ଫାଟୁସିନେରୀ, ଫଗୁଣସିନେରୀ, ଦୋଳିଆମ୍ବ, ଉପରସେମ୍ବି, ତଳସେମ୍ବି, ଧୂଳିପଦର, ଗଞ୍ଜେଇପଦର ଭଳି 15ଟି ଗାଁରେ ପୋଲିସ ସଚେତନତା ସୃଷ୍ଟି କରିଛି। ଆନ୍ଧ୍ରର ଦଲାଲ ବା ଅନ୍ୟ କାହାର କଥାରେ ବିଭ୍ରାନ୍ତି ନ ହେବାକୁ ନିବେଦନ କରିଛି ପଟାଙ୍ଗୀ ପୋଲିସ। ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ ନିଜ ମତଦାନ ପାଇଁ ଆହ୍ୱାନ କରାଯାଇଛି। ଆସନ୍ତା 18 ତାରିଖରେ ପଟାଙ୍ଗୀ ଜୋନ୍ ନମ୍ବର 1ରେ ହେବ ନିର୍ବାଚନ। ପଟାଙ୍ଗୀ ଜୋନ୍ ଭିତରେ କୋଟିଆ ପଞ୍ଚାୟତରେ ମଧ୍ୟ ନିର୍ବାଚନ ହେବ। ଏଠାରେ ମୋଟ ଭୋଟର ସଂଖ୍ୟା 5197 ଏବଂ 13 ୱାର୍ଡ ଭିତରୁ 12 ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ କେବଳ ଗୋଟିଏ ୱାର୍ଡରେ ନିର୍ବାଚନ ହେବ। ଏଠାରୁ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନରେ ସର୍ବଦଳୀୟ ପ୍ରାର୍ଥୀ ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ଭିତରେ ହେଉଛି ମୁକାବିଲା। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଥିବା ବେଳେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି ଟିକାଇ ଗେମେଲ। ମୋଟ 28ଟି ରାଜସ୍ୱ ଗାଁ ସହିତ 12ଟି ପଡ଼ା ଗାଁକୁ ନେଇ କୋଟିଆ ପଞ୍ଚାୟତ। ଏହି ପଞ୍ଚାୟତର ସମିତି ସଭ୍ୟ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସରପଞ୍ଚ ପାଇଁ 7 ଜଣ ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।